ମାନେ ଖାଇଛି ଆଉ ଜଣେ ମାରିଛ।
ମାରିଲା ମାରିଛ ବୋଲି କିଏ ତୁ ମାରିବାକୁ? ତୁ କିଏ ମାରିବାକୁ?
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିନ୍ନରମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି ଥିବା ସୁରକ୍ଷା କର୍ମୀମାନେ ବ୍ୟବହାର କରିଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନା ଆଉଟଡୋର୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି କିନ୍ନରମାନଙ୍କର ଜଣେ ସମ୍ପର୍କୀୟଙ୍କର ମାଙ୍କର ଦେହ ଖରାପ ଥିଲା। ତାଙ୍କୁ ଏହି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେହି ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କର ପୁଅ ଏ ସମ୍ପର୍କରେ ଅଭିଯୋଗ କରିବାରୁ ଜଣେ ନର୍ସ ସୁରକ୍ଷାକର୍ମୀଙ୍କୁ ଡକାଇ ସମ୍ପୃକ୍ତ ଯୁବକଙ୍କୁ ଗାଳିଗୁଲଜ ଓ ମୋବାଇଲ ଛଡ଼ାଇ ନେଇଥିଲେ।
କଣ୍ଡିସନ୍ ଥିଲେ, ଡକ୍ଟର ଆଡ଼ମିସନ୍ କଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ। ସାର୍ କହିଲେ କି ରିପୋର୍ଟ ବାହାରିବ 3ଟା ବେଳେ। ଆମେ ୱେଟ୍ କଲୁ। ଆଉ ଜ୍ୱର ପ୍ରବଳ ହେଇଥିଲା, ମେଡ଼ିସିନ ଦେଲେ। ଆଉ 3ଟା ବେଳକୁ ଡକ୍ଟର ଆସିଲେ। ଡକ୍ଟର ଆସିବା ପୁଣି 3ଟା କ୍ୟାନସଲ୍ ହେଇଗଲା। 8:30ରେ ଡକ୍ଟର ଆସିଲେ। ମାଙ୍କୁ ପ୍ରବଳ ଟୋଟାଲି ଜ୍ୱର, ମେଡ଼ିସିନ ଭଲ ହେଲାନି। ମୁଁ ମ୍ୟାଡ଼ାମକୁ ସାର୍ ଚେକ୍ କରିବାକୁ ଆସିଲା। କହିଲା ବେଳକୁ ଆମେ କାହିଁ ଚେକ୍ କରିବୁ, ଆମ ଡକ୍ଟର ଚେକ୍ କରିବୁ। ମାନେ ଗୋଟେ ସେଫ୍ଟି ଗୋଟେ ଥାଏ, ସେ ନାହିଁ ଟୋଟାଲି। ମାନେ ମମି ତଳେ ବେଡ୍ ଶୋଇଛି ଟୋଟାଲି। ମୁଁ କହିଲା ବେଳକୁ ମୋ ଭିଡ଼ିଓ ଫଟୋ ଉଠିଲି, ମୋତେ ମାରିବା ପାଇଁ ଉଠିଲେ। ସେ ଗୋଟେ ସିକ୍ୟୁରିଟି ସାର୍ ମ୍ୟାଡ଼ାମ୍ ମାଇଲେ। ମାଇଲେ କ'ଣ ପାଇଁ ସାର୍? ମୁଁ ତ କୋଉ ଅନ୍ୟାୟ ନ୍ୟାୟ କରିଥିଲି ନା, ମା ପ୍ରୋବ୍ଲେମ୍ ପଡ଼ିଛି ଆଜି ଆମକୁ କଲ।
କ'ଣ ପାଇଁ ମାଇଲ? କ'ଣ ପାଇଁ?
ମୁଁ ଟିକେ ଫଟୋ ଉଠେଇଲି ମୋ ମାଙ୍କର କଣ୍ଡିସନ୍, କେତେ ଲୋକ ପଡ଼ିଛନ୍ତି ତଳ।
ଆମେ ଆସିଥିଲୁ, ସେ ବିଜୁ ଯିଏ ଆମ ପୁଅ ହେବ, ସେ ଆମକୁ ମା କରିଛନ୍ତି। ଆମେ ଆସିଥିଲୁ, ସେ ଡାକିଲେ ଆମକୁ ଯେ ମୋ ମାଆଙ୍କୁ ମୁଁ ହସ୍ପିଟାଲ ନେଇକି ଆସିଛି, ହେଲେ ମୋ ମାଆଙ୍କୁ କେହି ଝଗଡ଼ା ଫଗଡ଼ା କରିକି ଆଉ ମୋ ମାଆର ଟ୍ରିଟମେଣ୍ଟ ଭଲସେ କରୁନାହାନ୍ତି କି କିଛି ମାନେ ଇଏ ନେଉନାହାନ୍ତି। ଆଉ ତାପରେ ଆସିଲା ପରେ ସେ ହୋମଗାର୍ଡ଼ ମ୍ୟାଡ଼ାମ୍ ଆମକୁ ଡାକିକି କହୁଛନ୍ତି ଯେ ଆଉ ତମେ ଏଠି କାହିଁକି ଆସିଛ, କ'ଣ ପାଇଁ ଆସିଛ? ମୁଁ କହିଲି, ମ୍ୟାଡ଼ାମ୍, ତମେ ଏମିତି ଆମ ପିଲାଙ୍କୁ କ'ଣ ମାରିଛ? ସେ ଆମର ପୁଅ ହେବେ ଆଉ ତାଙ୍କ ମାଆଙ୍କୁ ସେ ମେଡ଼ିକାଲ ଆଣିଛନ୍ତି, କ'ଣ ପାଇଁ ମାରିଛ? ଏମିତି କହିବାରୁ ସେ ଆମକୁ ପୁରା ଧମକ ଚମକ ଦେଇକି କହିଲେ, ରହ, ପୁଲିସ ଆସନ୍ତି, ତମ କଥା ବୁଝିବେ। ଆମେ କହିଲୁ, ପୁଲିସ ଆମର କ'ଣ କରିବ? ଆମେ ତ କିଛି କାହାର କ୍ଷତି କରିବାକୁ ଆସିନୁ। ଆରେ ସେ ଡାକିଲେ, କ'ଣ ହେଇଛି କ'ଣ ନାହିଁ, ଆମେ ସେଇଥିପାଇଁ ଆସିଲୁ। ସେ କହିବାରୁ ଆଉ ଆମକୁ ଝଗଡ଼ାଝାଟି କରି ଏଇଠି ଅଟକେଇକି ରଖିଲେ। କହିଲେ ପୋଲିସ ଆସିଲେ ତମ କଥା ବୁଝିବେ, ଏମିତି କହିକି ରଖିଛନ୍ତି। ବାସ୍ ସାର୍, ଆମେ ଏତିକି ଖାଲି ଚାହୁଁଛୁ ଯେ ରୋଗୀକୁ ସୁସ୍ଥ କରିବା ପାଇଁ ଏଇଠିକି ମେଡ଼ିକାଲ ଅଣାଯାଉଛି, ତା ମାନେ ନୁହଁ ଯେ ଆଉ ଲୋକଙ୍କୁ ଅତ୍ୟାଚାର କରିବେ ତ।
ଏହି ଖବର ପାଇ କେନ୍ଦ୍ରାପଡ଼ାରୁ 15ରୁ 20 ଜଣ କିନ୍ନରମାନେ ପହଞ୍ଚି ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିବାରୁ ସୁରକ୍ଷାକର୍ମୀ ଜଣଙ୍କ କିନ୍ନରଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି କିନ୍ନରମାନେ। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନାର ଆଉଟଡୋର୍ ସମ୍ମୁଖରେ ଗଣ ଅନଶନରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।